안녕하세요.
ଆପଣମାନଙ୍କୁ ଦେଖି ଭଲ ଲାଗିଲା।
복 많이 받으세요.
ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
오늘 하늘 어머니를 찾아서라는 주제를 가지고 여러분과 함께 하나님 말씀 상고하도록 하겠습니다.
ଆଜି ଆସନ୍ତୁ ଆମେ ସ୍ୱର୍ଗୀୟ ମାତାଙ୍କୁ ଖୋଜିବା ଉପଦେଶ ଶୀର୍ଷକର ସହିତ ପରମେଶ୍ୱରଙ୍କ ବାକ୍ୟ ଭାଗ କରିବା।
요한계시록 22장에 하나님께서 인류에게 주신 그 위대한 예언이 한 가지가 있습니다.
ପ୍ରକାଶିତ ବାକ୍ୟର ପୁସ୍ତକ ଅଧ୍ୟାୟ 22ରେ ଏକ ମହାନ ଭବିଷ୍ୟବାଣୀ ଅଛି, ଯାହା ପରମେଶ୍ୱର ସମସ୍ତ ମାନବ ଜାତିଙ୍କୁ ଦେଇଛନ୍ତି।
어떤 말씀을 주셨습니까?
ତାହା କ'ଣ?
예, 성령과 신부를 찾아서 오라고 하신 말씀이 계십니다.
ଆତ୍ମା ଓ କନ୍ୟାଙ୍କୁ ଖୋଜ ଏବଂ ତାଙ୍କ ନିକଟକୁ ଆସ।
그 하나님의 말씀에 순종하려면 성령 되신 아버지 하나님도 찾아야 되겠고 또 신부 되신 어머니 하나님도 찾아야 되겠습니다.
ପରମେଶ୍ୱରଙ୍କ ବାକ୍ୟ ପାଳନ କରିବା ପାଇଁ ଆମେ ପିତା ପରମେଶ୍ୱରଙ୍କୁ, ଯିଏ ପବିତ୍ର ଆତ୍ମା ଅଟନ୍ତି, ଏବଂ ମାତା ପରମେଶ୍ୱରଙ୍କୁ, ଯିଏ କନ୍ୟା ଅଟନ୍ତି, ଖୋଜିବା ଆବଶ୍ୟକ। ଯେଉଁମାନେ ପିତା ଏବଂ ମାତାଙ୍କ ନିକଟକୁ ଆସନ୍ତି, ସ୍ୱର୍ଗ ରାଜ୍ୟର ମହାନ ଉପହାର ପ୍ରାପ୍ତ କରିବେ, ହଁ ନା?
아버지 어머니께로 나올 줄 아는 이러한 분들에게는 크나큰 천국이라는 선물이 주어지게 될 것 아니겠습니까? 네.
କିନ୍ତୁ ଆଜି ଯେବେ ଆମେ ଆମର ଆଖପାଖରେ ଥିବା ଚର୍ଚ୍ଚ ଗୁଡ଼ିକୁ ଦେଖିଥାଉ, ତେବେ ସେମାନେ ପବିତ୍ର ଆତ୍ମାଙ୍କୁ ମଧ୍ୟ ଜାଣନ୍ତି ନାହିଁ ଏବଂ କନ୍ୟାଙ୍କୁ ମଧ୍ୟ ଜାଣନ୍ତି ନାହିଁ, ଯିଏ ସ୍ୱର୍ଗୀୟ ମାତା ଅଟନ୍ତି।
그러나 오늘날 우리 주위에 많은 교회를 바라보게 되면 성령도 알지 못할 뿐 신부 되신 하늘 어머니를 알지 못하는 그런 가운데 있습니다.
ପରମେଶ୍ୱର ଜଣେ ଶିଶୁ ଏବଂ ତାହାର ମାତାଙ୍କ ମଧ୍ୟରେ ସମ୍ବନ୍ଧକୁ ଗୋଟିଏ ଶରୀର ସୃଷ୍ଟି କରିଛନ୍ତି।
하나님께서는 자녀와 어머니의 그 관계를 한 몸의 관계로 엮어 놓으셨습니다.
ଜୈବିକ ଦୃଷ୍ଟିକୋଣରୁ ଜଣେ ମାତାଙ୍କ ଶରୀର ଏବଂ ତାଙ୍କ ଶିଶୁର ଶରୀର ନାଭିକ ମାଧ୍ୟମରେ ସଂଯୁକ୍ତ ହୋଇଥାଏ।
생물학적인 어떤 입장에서는 탯줄이라는 그 태를 통해서 어머니의 몸과 자녀의 몸이 하나의 어떤 그 몸으로서 연결되어 있었기 때문에 계산적이거나 이성적인 어떤 판단에 의해서 주어지는 사랑이 아니라 거의 맹목적인 사랑을 자녀에게서 베풀어 주시는 이유가 그런 데 있지 않나 하는 생각이 듭니다.
ମୁଁ ଭାବୁଛି ଏହି କାରଣରୁ ଜଣେ ମାତା ନିଜ ସନ୍ତାନକୁ ସର୍ତ୍ତମୂଳକ ପ୍ରେମ ଦେଇପାରେ, ଗଣନା କିମ୍ବା ଯୁକ୍ତିଯୁକ୍ତ ବିଚାର ଉପରେ ଆଧାର କରି ନୁହେଁ। ପରମେଶ୍ୱର ସମସ୍ତ ମାନବ ଜାତିଙ୍କୁ ଘୋଷଣା କରନ୍ତି, ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କୁ ଖୋଜ, ଶେଷ ଦିନରେ ପରିତ୍ରାଣ ପାଇଁ ତାଙ୍କ ନିକଟକୁ ଯାଅ।
하나님께서 우리 인류 인생들에게 예언을 위해서 아버지 어머니를 찾아서 오라 하신 명제를 다 이렇게 내려주셨습니다.
ଆତ୍ମା ଓ କନ୍ୟାଙ୍କ ଦ୍ୱାରା ଦିଆଯାଇଥିବା ବାକ୍ୟ ବହୁତ ସରଳ ଅଟେ।
성령과 신부께서 하시는 그 말씀, 간단한 말씀이셨습니다.
ସେମାନେ କହନ୍ତି, ଆମ ନିକଟକୁ ଆସ।
오라, 내게로 오라 하는.
ତଥାପି ସେମାନଙ୍କୁ ଖୋଜିବା ପାଇଁ କ'ଣ ଆମେ ଜାଣିବା ଉଚିତ ନୁହେଁ ଯେ ପିତା କେଉଁଠାରେ, ମାତା କେଉଁଠାରେ ଏବଂ ପିତା କିଏ ଏବଂ ମାତା କିଏ?
근데 아버지가 어디 계신지, 어머니가 어디 계신지, 아버지가 누구신지, 어머니가 누구신지 알아야 찾아갈 것 아니겠습니까?
ତେଣୁ ଆମେ ଅତି କମରେ ଗୋଟିଏ ସତ୍ୟକୁ ସଠିକ୍ ଭାବରେ ଜାଣିବା ଆବଶ୍ୟକ, ଯାହାଦ୍ୱାରା ଆମେ ଅନ୍ୟ ଲୋକଙ୍କୁ ଏହା କହି ସତ୍ୟର ସଠିକ୍ ବ୍ୟାଖ୍ୟା କରିପାରିବା, ଏହା ହେଉଛି ସେହି ଚର୍ଚ୍ଚ ଯେଉଁଠାରେ ମୁଁ ଯାଏ।
그래서 하나라도 내가 올바르게 알아야 다른 사람에게 내가 다니는 교회를 이야기하기도 하고 소개하고 설명하더라도 제대로 할 수 있을 것 아니냐 말이에요.
ସାରା ବିଶ୍ୱରେ ସିୟୋନ ପରିବାରର ଅନେକ ସଦସ୍ୟ ସ୍ୱର୍ଗୀୟ ମାତାଙ୍କ ଅନ୍ୱେଷଣରେ ସିୟୋନକୁ ଫେରୁଛନ୍ତି।
전 세계 시온의 가족들이 어머니를 찾아서 지금 많이들 시온으로 돌아오고 있습니다.
ଯେବେ ଆମେ ନିଜ ମାତାଙ୍କୁ ଖୋଜିବା, ତେବେ ଆମେ ଆଉ କ'ଣ ଖୋଜିପାରିବା?
어머니를 찾게 되면 자연히 누구도 찾게 됩니까?
ଆମେ ଆମର ପିତାଙ୍କୁ ମଧ୍ୟ ଖୋଜିପାରିବା।
아버지도 찾게 되겠죠.
ଯେବେ ଆମେ ପିତାମାତା ଏବଂ ଆପଣା ଭାଇ ଓ ଭଉଣୀମାନଙ୍କୁ ଖୋଜି ପାଇଥାଉ, ତେବେ ଆମେ ଆମର ହଜିଯାଇଥିବା ଆତ୍ମିକ ଘର ମଧ୍ୟ ପାଇପାରିବା।
아버지를 찾고 어머니를 찾고 또 형제 자매를 찾고 잃어버렸던 영의 고향 천국도 찾고 말이죠.
ଆଜି ସ୍ୱର୍ଗୀୟ ମାତାଙ୍କୁ ଖୋଜିବା ଉପଦେଶ ଶୀର୍ଷକ ସହିତ ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22କୁ ଯିବା।
그래서 오늘 하늘 어머니를 찾아서라는 이 주제를 가지고 우리 계시록 22장 열어보도록 합시다.
ଆସନ୍ତୁ ଆମେ ଅଧ୍ୟାୟ 22 ପଦ 17ରେ ଲିଖିତ ଭବିଷ୍ୟବାଣୀ ମାଧ୍ୟମରେ ପରମେଶ୍ୱରଙ୍କ ପ୍ରତିଜ୍ଞାକୁ ନିଶ୍ଚିତ କରିବା।
하나님께서 주신 약속에 예언된 그 말씀 22장 17절 다 같이 한번 확인해 봅시다.
ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17 ଉପରେ ଏକ ନଜର ଦେବା।
22장 17절의 말씀 보시면
ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସ।
성령과 신부가 말씀하시기를 오라 하시는도다.
ଯେ ତୃଷାର୍ତ୍ତ ସେ ଆସୁ।
듣는 자도 오라 할 것이요 목마른 자도 올 것이요 또 원하는 자는 값없이 생명수를 받으라 하시더라 그랬습니다.
ଯେ ଇଚ୍ଛା କରେ ସେ ବିନାମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ଅନ୍ୟ ଅର୍ଥରେ ଜୀବନଦାୟକ ଜଳ ଅନନ୍ତ ଜୀବନ ଅଟେ।
생명수, 다시 말하면 영생을,
ଜୀବନଦାୟକ ଜଳ ସିଧା ଅନନ୍ତ ଜୀବନ ସହିତ ଲାଗି ରହିଛି ଏବଂ ଏହା ଆତ୍ମା ଓ କନ୍ୟାଙ୍କ ତରଫରୁ ଏକ ବହୁମୂଲ୍ୟ ଉପହାର ଅଟେ, ହଁ ନା?
영원한 생명과 직결되어 있는 이 생명수는 오직 성령과 신부에게 갔을 때 받을 수 있는 하나님의 거룩하고 귀한 선물 아니겠습니까?
ଆଜିକାଲି ଅନେକ ଲୋକ ପ୍ରେସବାଇଟେରିଆନ ଚର୍ଚ୍ଚ କିମ୍ବା କ୍ୟାଥୋଲିକ ଚର୍ଚ୍ଚରେ ଯୋଗ ଦିଅନ୍ତି।
오늘날 많은 사람들이 장로교회도 다니고 천주교회도 다녀보고
ଏହା ଏଥିପାଇଁ କାରଣ ସେମାନେ ମାନବ ଜାତିର ହଜିଯାଇଥିବା ଆତ୍ମିକ ଘର, ପିତାମାତା ଏବଂ ସ୍ୱର୍ଗକୁ ଖୋଜିବାକୁ ଚାହାନ୍ତି।
결국 아버지를 찾고 어머니를 찾고 잃어버린 영의 고향 천국을 찾는 것을 원하고 있는데 그걸 이제 의식 속에서는 잘 이해를 못합니다.
ମାତ୍ର ସେମାନଙ୍କୁ ଏହା ବିଷୟରେ ଜଣା ନାହିଁ। ତଥାପି ଅଜ୍ଞାତରେ ସେମାନେ ପିତାମାତା ଏବଂ ସ୍ୱର୍ଗରାଜ୍ୟ ପାଇବାକୁ ସ୍ଥିର କରିଛନ୍ତି।
무의식 세계 속에서 아버지를 찾고 어머니를 찾고 고향인 천국을 찾게 되었습니다.
ପରମେଶ୍ୱର କୁହନ୍ତି, ତୁମେ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କୁ ଖୋଜିବା ଉଚିତ।
자, 그렇다면 아버지를 찾고 어머니를 찾아오라고 이렇게 알려주셨는데 이 생명수를 주시는 아버지를 알지 못하고 어머니를 알지 못하니 아모스 8장의 예언과 같이 비틀거리면서 이 바다에서 저 바다까지 생명수를 찾기 위해서 다녀보지만 얻지 못하더라 이렇게 했습니다.
କିନ୍ତୁ ଯେହେତୁ ଲୋକମାନେ ପିତା କିମ୍ବା ମାତାଙ୍କୁ ଜାଣିନାହାନ୍ତି, ସେମାନେ ସମୁଦ୍ରରୁ ସମୁଦ୍ରକୁ ବୁଲିବେ, କିନ୍ତୁ ସେମାନେ ଜୀବନଦାୟକ ଜଳ ପାଇବେ ନାହିଁ, ଯେମିତିକି ଆମୋସ ଅଧ୍ୟାୟ 8ରେ ଭବିଷ୍ୟବାଣୀ କରାଯାଇଥିଲା। ଆସନ୍ତୁ ଆମେ ଆମୋସ ଅଧ୍ୟାୟ 8କୁ ଯିବା। ଆମୋସ ଅଧ୍ୟାୟ 8 ପଦ 11ରେ ଲେଖାଅଛି, ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତାହା ଅନକୀୟ ବା ଜଳ ପିପାସର ଦୁର୍ଭିକ୍ଷ ନୁହେଁ, ମାତ୍ର ଏହା କେଉଁ ପ୍ରକାର ଦୁର୍ଭିକ୍ଷ ହେବ?
아모스 8장입니다. 아모스 8장 11절의 말씀을 보시면 주 여호와께서 가라사대 보라 날이 이를지니 내가 기근을 땅에 보내리니 양식이 없어 주림이 아니며 물이 없어 가난이 아니며 뭘 듣지 않고 기가리라.
ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ବର୍ତ୍ତମାନ ପରମେଶ୍ୱରଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ କାରଣରୁ ସାରା ଜଗତ ମରିଯାଉଛି।
ଆସନ୍ତୁ ଆମେ ପଦ 12 ସହିତ ଜାରି ରଖିବା।
여호와의 말씀을 얻지 못한 것 하나님의 말씀을 얻지 못하는 기록에 그 온 세계가 지금 처해 있습니다.
ଲୋକମାନେ ଏକ ସମୁଦ୍ରଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ସେମାନେ କ'ଣ କରିବେ? ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ।
12절의 말씀입니다. 사람이 이 바다에서 저 바다까지 북에서 동까지 어떻게 한다고요?
ସେମାନେ ଏହା କାହିଁକି କରିବେ? ପରମେଶ୍ୱରଙ୍କ ବାକ୍ୟର ଅନ୍ୱେଷଣ କରିବା ପାଇଁ।
비틀거리며 왜 이러한 일들을 하고 있습니까?
ପରିଣାମ କ'ଣ ହେବ? କ'ଣ ସେମାନେ ଏହା ଖୋଜି ପାଇବେ?
하나님의 말씀을 구하기 위해서,
ଆଉ ତାହା ପାଇବେ ନାହିଁ।
여호와의 말씀을 구하려고 달려왔는데 결과는 어떻다고 했습니까?
ଏହା କେତେ ଦୟନୀୟ ଅଟେ! ଯେବେ ଆମେ ଏହିସବୁ ଦେଖିବା, ତେବେ କ'ଣ ଆମେ ବାସ୍ତବରେ ଧନ୍ୟ ଲୋକ ନୋହୁଁ?
저들은 얻지 못하더라 했습니다.
ବାସ୍ତବରେ ଆମେ ସମସ୍ତେ କେତେ ଧନ୍ୟ, ଆମେ କେତେ ଖୁସି।
참 안타까운 일입니다. 이런 내용을 바라보면 우리가 정말 복 있는 사람들 아니겠습니까?
ଆସନ୍ତୁ ଆମେ ପଦ 13 ଦେଖିବା। ସେଦିନ ସୁନ୍ଦରୀ କୁମାରୀଗଣ ଓ ଯୁବକମାନେ ତୃଷାରେ ମୂର୍ଚ୍ଛାପନ୍ନ ହେବେ।
참으로 복되도다. 참으로 복되도다. 13절의 말씀 보시면 그날의 아름다운 처녀와 젊은 남자가 다 갈하여 피곤하여
ଲେଖା ଅଛି, ଲୋକମାନେ ଏକ ସମୁଦ୍ରରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ, ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ। ସେମାନେ ସଦାପ୍ରଭୁଙ୍କର ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ ଆଉ ତାହା ପାଇବେ ନାହିଁ।
이 바다에서 저 바다까지 여호와의 말씀을 찾기 위해서 하나님의 말씀을 구하려고 달려와고했지만 얻지 못하더라고 했습니다.
ଏହି ପ୍ରକାର ପରମେଶ୍ୱର ଆମକୁ କାହା ପାଖକୁ ଆସିବାକୁ କହନ୍ତି? ଆତ୍ମା ଓ କନ୍ୟା କହନ୍ତି, ଆମ ନିକଟକୁ ଆସ ଓ ଆମ୍ଭେ ତୁମ୍ଭମାନଙ୍କୁ ଜୀବନଦାୟକ ଜଳ ପ୍ରଦାନ କରିବା।
그래서 하나님께서 어디로 오라고 했습니까? 성령과 신부께서 내게로 오면 너희가 원하는 생명수 허락할 것이다.
ଯଦି ଆମେ ଜାଣିବା କି ସ୍ୱର୍ଗୀୟ ପିତା ଓ ମାତା କିଏ, ତେବେ କ'ଣ ଆମେ ତାଙ୍କୁ ଖୋଜିବା ନାହିଁ?
아버지도 알고 어머니도 알았을 때 아버지 어머니를 찾아서 갈 수 있는 것 아니겠습니까?
ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22ରେ ଜୀବନଦାୟକ ଜଳ ବିଷୟରେ ଜାଣିବା।
예, 이 생명수에 대해서 요한계시록 우리 22장 한번 열어봅시다.
ଯଦିଓ ଜଗତର ଲୋକମାନେ ପରମେଶ୍ୱରଙ୍କ ବାକ୍ୟ ଜୀବନଦାୟକ ଜଳ ପାଇପାରୁନାହାନ୍ତି, କିନ୍ତୁ କ'ଣ ପରମେଶ୍ୱର କୁହନ୍ତି ନାହିଁ ଯେ ସେ ଆମକୁ ତାହା ପ୍ରଦାନ କରିବେ?
세상 사람들은 생명수인 하나님의 말씀을 얻지 못했지만 우리에게는 어떻게 한다고 했습니까?
ଲେଖା ଅଛି, ଏହା ସେମାନଙ୍କୁ ପ୍ରଦାନ କରାଯାଇ ନାହିଁ, କିନ୍ତୁ ପରମେଶ୍ୱର ଆପଣଙ୍କୁ ତାହା ପ୍ରଦାନ କରିବେ।
허락하신다고 되어 있죠. 저희에게는 허락되지 않았지만 너희에게는 다 허락해 놓으셨다고 했습니다.
ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 1 ଦେଖିବା। ଅଧ୍ୟାୟ 22 ପଦ 1ରେ ଲେଖା ଅଛି,
계시록 22장 1절의 말씀 보도록 합니다.
ପରେ ସେ ମୋତେ ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ, ତାହା ସ୍ଫଟିକ ସଦୃଶ ଉଜ୍ଜ୍ୱଳ, ପୁଣି ଈଶ୍ୱର ଓ ମେଷଶାବକଙ୍କ ସିଂହାସନରୁ ନିର୍ଗତ ହୋଇ ନଗରର ପଥ ମଧ୍ୟ ଦେଇ ପ୍ରବାହିତ ହେଉଅଛି।
22장 1절의 말씀 보시면 또 제가 수정같이 맑은 생명수의 강을 내게 보이니 하나님과 및 어린 양의 보좌로부터 나서 길 가운데로 흐르더라.
ସେହି ନଦୀର ଉଭୟ ପାର୍ଶ୍ୱରେ 12 ଥର ଫଳଦାୟକ ଜୀବନ ବୃକ୍ଷ ଅଛି।
강 좌우에 생명나무가 있어 12가지 실과를 맺으되 달마다 그 실과를 맺히고 그 나무 잎사귀들은 만국을 소성하기 위하였더라.
ସେଥିରେ ପ୍ରତି ମାସରେ ଫଳ ଫଳେ। ପୁଣି ସେହି ବୃକ୍ଷର ପତ୍ର ଜାତି ସମୂହର ଆରୋଗ୍ୟକାରକ। କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ। ଈଶ୍ୱର ଓ ମେଷଶାବକଙ୍କ ସିଂହାସନ ନଗରୀ ମଧ୍ୟରେ ରହିବ, ଆଉ ତାହାଙ୍କ ଦାସମାନେ ତାହାଙ୍କର ଉପାସନା କରିବେ।
다시는 저주가 없으며 하나님과 그 어린 양의 보좌가 그 가운데 있으리니 그의 종들이 그를 섬기며 그의 얼굴을 볼 터이요 그의 이름도 저희 이마에 있으리라 했습니다.
ସେମାନେ ତାହାଙ୍କ ମୁଖ ଦର୍ଶନ କରିବେ ଓ ତାହାଙ୍କ ନାମ ସେମାନଙ୍କ କପାଳରେ ଲିଖିତ ରହିବ। ପ୍ରକାଶିତ ବାକ୍ୟର ପୁସ୍ତକ ଅଧ୍ୟାୟ 22ରେ ପ୍ରେରିତ ଯୋହନ ଦେଖିଲେ ଯେ ପରମେଶ୍ୱର ଜୀବନଦାୟକ ଜଳର ନଦୀକୁ ପ୍ରବାହିତ କଲେ।
요한계시록 22장에서 사도 요한은 생명수의 그 강을 하나님께서 허락하시는 장면을 보았습니다.
ଜୀବନଦାୟକ ଜଳ କେଉଁଠୁ ପ୍ରବାହିତ ହେବ?
어디로부터 이 생명수가 흘러나더라고 했습니까?
ଜୀବନଦାୟକ ଜଳ ମେଷଶାବକଙ୍କ ସିଂହାସନରୁ ଆରମ୍ଭ ହୋଇ ନଗରର ପଥ ମଧ୍ୟ ଦେଇ ପ୍ରବାହିତ ହୁଏ।
어린 양의 보좌로부터 나서라고 하는 것은 거기서 솟아나서 길 가운데로 흘러내리더라고 했습니다.
କ'ଣ ଆମେ ସମସ୍ତେ ଜାଣୁନାହିଁ ଯେ ମେଷଶାବକଙ୍କ ସିଂହାସନ କିଏ?
어린 양의 보좌가 어딘지 잘 아시죠?
ଆସନ୍ତୁ ଆମେ ଯିରିମିୟ ଅଧ୍ୟାୟ 3ରେ ଯାଞ୍ଚ କରିବା କି ମେଷଶାବକଙ୍କ ସିଂହାସନ କାହାକୁ ସଂକେତ କରିଥାଏ।
어린 양의 보좌가 성경에서 누구를 지칭하는지 예레미야서 3장,
ଆସନ୍ତୁ ଆମେ ଯିରିମିୟ ଅଧ୍ୟାୟ 3 ପଦ 17 ପଢ଼ିବା। ଯିରିମିୟ ଅଧ୍ୟାୟ 3 ପଦ 17ରେ ଏହା କହିଥାଏ, ସେ ସମୟରେ ଲୋକମାନେ ଯିରୂଶାଲମକୁ କାହାର ସିଂହାସନ ବୋଲି କହିବେ?
예레미야 3장 17절의 말씀 보겠습니다. 예레미야 3장 17절의 말씀 보시면 그때의 예루살렘이 누구의 보좌라고요?
ସଦାପ୍ରଭୁଙ୍କର ସିଂହାସନ ବୋଲି କହିବେ। ଆଉ ସବୁ ଦେଶୀୟ ଲୋକମାନେ ତହିଁ ନିକଟରେ ସଦାପ୍ରଭୁଙ୍କ ନାମ ଉଦ୍ଦେଶ୍ୟରେ ଯିରୂଶାଲମରେ ସଂଗୃହୀତ ହେବେ।
여호와의 보좌라 일컬음이 되며 열방이 어떻게 한다고요? 그리로 다 모여들게 될 것이다.
ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ଅନୁସାରେ ପରମେଶ୍ୱରଙ୍କ ସିଂହାସନ ମଧ୍ୟରୁ କ'ଣ ନିର୍ଗତ ହେବ?
그럼 계시록 22장에 그 하나님의 보좌로부터 뭐가 솟아난다고 했습니까?
ପରମେଶ୍ୱର ଦେଖାଇଲେ ଯେ ଜୀବନଦାୟକ ଜଳ ପରମେଶ୍ୱରଙ୍କ ସିଂହାସନ ମଧ୍ୟରୁ ନିର୍ଗତ ହେବ।
생명수가 솟아나는 이 장면을 하나님께서 보여주셨습니다.
ପରମେଶ୍ୱର ଆମକୁ ଆମୋସ ଭାବବାଦୀଙ୍କ ମାଧ୍ୟମରେ ଆଉ ଏକ ଦୃଶ୍ୟ ମଧ୍ୟ ଦେଖାଇଲେ।
다시 말해서 온 세상이 이제 기근에 시달려서 물을 찾아 헤매는데 동에서 서까지 많은 사람들이 비틀거리며 하나님의 그 말씀을 찾기 위해서 다녀보지만 그들은 얻지 못하는 장면을 하나님께서 우리에게 아모스 선지자를 통해서 예언하셨고 보여주셨습니다.
ପରମେଶ୍ୱର ଭବିଷ୍ୟବାଣୀ କଲେ ଯେ ସାରା ଜଗତ ଦୁର୍ଭିକ୍ଷ ଦ୍ୱାରା ପୀଡ଼ିତ ହେବ ଏବଂ ଲୋକମାନେ ପରମେଶ୍ୱରଙ୍କ ବାକ୍ୟର ଅନ୍ୱେଷଣରେ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଯିବେ, କିନ୍ତୁ ସେମାନେ ତାହା ପାଇବେ ନାହିଁ। ତେଣୁ ଯେଉଁ ଜଳର ଆମେ ଅନ୍ୱେଷଣ କରୁଛୁ, ତାହା ପ୍ରାପ୍ତ କରିବା ପାଇଁ ଆମେ ବର୍ତ୍ତମାନ କେଉଁଠାକୁ ଯିବା ଉଚିତ?
그러니 어디를 지금 가야만 우리가 얻고자 하는 물을 얻을 수가 있습니까?
ଆମେ ଆତ୍ମା ଓ କନ୍ୟାଙ୍କ ନିକଟକୁ ଯିବା ଉଚିତ। ଅନ୍ୟ ଅର୍ଥରେ ଆମେ ଏଲୋହିମ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା ଉଚିତ।
성령과 신부에게 가야 되겠습니다.
ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ମାଧ୍ୟମରେ ପରମେଶ୍ୱର ଆମକୁ ପ୍ରବୋଧ କରନ୍ତି ଯେ ଆମେ ଜୀବନଦାୟକ ଜଳ ତେବେ ପ୍ରାପ୍ତ କରିପାରିବା ଯେବେ ଆମେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା।
다시 말해서 엘로힘 하나님을 찾아야 됩니다. 아버지 하나님, 어머니 하나님을 찾아야지만 원하는 어떤 생명수를 얻을 수가 있다는 것을 하나님께서 계시록 22장을 통해서 보여주고 계십니다.
ଜୀବନଦାୟକ ଜଳ କେଉଁଠୁ ଆସିଥାଏ? ଲେଖା ଅଛି, ତାହା ପରମେଶ୍ୱରଙ୍କ ସିଂହାସନରୁ ନିର୍ଗତ ହୋଇ ନଗରର ପଥ ମଧ୍ୟ ଦେଇ ପ୍ରବାହିତ ହେଉଅଛି।
그 생명수가 어디서부터 나더라고요? 하나님의 보좌에서 솟아나서 길 가운데로 흘러나오는
ପ୍ରକାଶିତ ବାକ୍ୟ ଅଧ୍ୟାୟ 22ରେ ପରମେଶ୍ୱର ଆମକୁ ଶିଖାଇଲେ ଯେ ଜୀବନଦାୟକ ଜଳ କେଉଁଠୁ ପ୍ରବାହିତ ହୁଏ।
솟아나는 방식을 또 흘러 진행되는 방향을 계시록 22장에서 보여주셨는데 그 생명수의 그 근원지가 어디냐 하고 보니까 예레미야 3장 17절에 예루살렘이 여호와의 보좌라 일컬음이 될 것이며 열방들이 예루살렘으로 모여들게 될 것이다.
ତେବେ ଜୀବନଦାୟକ ଜଳର ସ୍ରୋତ କିଏ ଅଟନ୍ତି? ଯିରିମିୟ ଅଧ୍ୟାୟ 3 ପଦ 17ରେ ଲେଖା ଅଛି, ସେ ସମୟରେ ଲୋକମାନେ ଯିରୂଶାଲମକୁ ସଦାପ୍ରଭୁଙ୍କର ସିଂହାସନ ବୋଲି କହିବେ, ଆଉ ସବୁ ଦେଶୀୟ ଲୋକମାନେ ତହିଁ ନିକଟରେ ସଦାପ୍ରଭୁଙ୍କ ନାମ ଉଦ୍ଦେଶ୍ୟରେ ଯିରୂଶାଲମରେ ସଂଗୃହୀତ ହେବେ। ତେବେ ଯିରୂଶାଲମ କିଏ?
이렇게 알려주고 있습니다.
ଆମେ ଉତ୍ତରକୁ ବହୁତ ଭଲ ଭାବରେ ଜାଣୁ, କିନ୍ତୁ ଆସନ୍ତୁ ଏହାକୁ ନିଶ୍ଚିତ କରିବା।
자, 그렇다면 예루살렘은 누구시죠? 잘 알지만 확인을 한번 해봅시다.
ଆସନ୍ତୁ ଆମେ ଗାଲାତୀୟ ଅଧ୍ୟାୟ 4କୁ ଯିବା।
갈라디아서 4장입니다.
ଆସନ୍ତୁ ଆମେ ଗାଲାତୀୟ ପୁସ୍ତକ ଅଧ୍ୟାୟ 4 ପଦ 26 ଉପରେ ଏକ ନଜର ଦେବା।
갈라디아서 4장 26절의 말씀 보겠습니다.
କିନ୍ତୁ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସ୍ୱାଧୀନା, ସେ ଯିରୂଶାଲମ ସ୍ୱାଧୀନା, ଆଉ ସେ କିଏ?
오직 위에 있는 예루살렘은 자유자니, 예루살렘은 자유자니 누구라고요?
ଆମ୍ଭମାନଙ୍କ ଜନନୀ। ପରମେଶ୍ୱର କହନ୍ତି, ଜୀବନଦାୟକ ଜଳ ପାଇବା ପାଇଁ ଆତ୍ମା ଓ କନ୍ୟା ନିକଟକୁ ଆସ।
어머니라. 성령과 신부에게 생명수를 얻기 위해서 오라고 말씀을 하셨습니다.
ପରମେଶ୍ୱର ଆମକୁ ଏହା ମଧ୍ୟ କହନ୍ତି ଯେ ଜୀବନଦାୟକ ଜଳର ସ୍ରୋତ ସଦାପ୍ରଭୁଙ୍କ ସିଂହାସନ ଅଟେ।
또 그 생명수가 솟아나는 곳이 여호와의 보좌라고 이렇게 알려주셨는데, 여호와의 보좌는 예레미야 3장을 통해서 보니까 다름 아닌 예루살렘이라고 이렇게 말씀하고 있습니다.
ଯିରିମିୟ ଅଧ୍ୟାୟ 3 ଅନୁଯାୟୀ ଲେଖା ଅଛି ଯେ ସଦାପ୍ରଭୁଙ୍କ ସିଂହାସନ ଯିରୂଶାଲମ ଅଟନ୍ତି। ତେବେ ଯିରୂଶାଲମ କାହାକୁ ସଂକେତ କରେ? କିନ୍ତୁ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ।
근데 그 예루살렘이 누구를 지칭한다고요?
ସିଧା ଶବ୍ଦରେ କହିବାକୁ ଗଲେ ଆମକୁ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ପାଖକୁ ଆସିବା ଉଚିତ, ଯେ ଆତ୍ମା ଓ କନ୍ୟା ଅଟନ୍ତି।
위에 있는 예루살렘은 자유자니 우리 결국 쉽게 얘기하면 최종 결론은 성령과 신부 되신 아버지 하나님과 어머니께로 오라는 것이 되겠습니다.
ଏହା ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଅଭିଲେଖର ନିଷ୍କର୍ଷ ଅଟେ।
이런 내용으로 창세기부터 요한계시록까지 전부 연결되어 있고 기록되어 있고 전부 그 내용들이 완전을 갖고 있습니다.
ସବୁକିଛି ପରସ୍ପର ଯୋଡ଼ି ହୋଇଛି, ଯାହା ଆମକୁ ଏହି ନିଷ୍କର୍ଷରେ ପହଞ୍ଚାଇଥାଏ। ଏହା ତେବେ ଆରମ୍ଭ ହେଲା ଯେବେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ।
시작은 아버지 어머니께서 우리가 우리 형상대로 사람을 창조하자라고 하시는 그때로부터 마지막 요한계시록 22장에 보니까 최종적으로 하나님께서 생명수를 온 인류가 받기를 원하시는, 생명수를 받기 위해서는 결국 최초에 우리 인류 인생을 창조하신 아버지 하나님, 어머니 하나님을 찾아서 온 사람들 다 비궁에 시달려서 물을 구하려고 이 바다에서 저 바다까지 다니고 동에서 서까지 다녀보지만 그들을 다 얻지 못한 가운데 있습니다.
ତେବେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22ରେ ନିଷ୍କର୍ଷ ବାହାରିଥାଏ ଯେ ପରମେଶ୍ୱର କହନ୍ତି କି ସମସ୍ତ ମାନବ ଜାତିକୁ ଜୀବନଦାୟକ ଜଳ ପ୍ରାପ୍ତ ହେଉ ଏବଂ ଜୀବନଦାୟକ ଜଳ କେବଳ ସେମାନଙ୍କୁ ଦିଆଯିବ ଯେଉଁମାନେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ନିକଟକୁ ଆସନ୍ତି, ଯେ ମାନବ ଜାତିକୁ ଉଦ୍ଧାର କଲେ। ମାନବ ଜାତି ଦୁର୍ଭିକ୍ଷରେ ପୀଡ଼ିତ ଥିଲା। ଲୋକମାନେ ଏକ ସମୁଦ୍ରରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ ଆଉ ତାହା ପାଇବେ ନାହିଁ। କିନ୍ତୁ କ'ଣ ଜୀବନଦାୟକ ଜଳର ସତ୍ୟ ଆମକୁ ପ୍ରଦାନ କରାଯାଇ ନାହିଁ କି?
그러나 우리에게는 다 예언서로서 명시되어 있습니다.
ତେଣୁ ଆମେ ଭବିଷ୍ୟବାଣୀ ମାଧ୍ୟମରେ ଦୃଢ଼ ବିଶ୍ୱାସ କରିବା ଉଚିତ ଯେ ବହୁତ ଲୋକ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କୁ ଅନ୍ୱେଷଣ କରୁଛନ୍ତି ଏବଂ ତାହା ପ୍ରଚାର କରିବା ଉଚିତ।
이래서 아버지 하나님, 어머니 하나님을 많은 사람들이 찾고 있다는 사실들을 성경 예언 가운데서 확신하시고 그걸 여러분들에게 알려줘야 되겠습니다.
ସେମାନେ ଦୁନିଆର ଜିନିଷରେ ବ୍ୟସ୍ତ ଅଛନ୍ତି ଏବଂ ଟଙ୍କା ରୋଜଗାରରେ ସମୟ ବିତାଉଛନ୍ତି। ତଥାପି ସେହି ସମସ୍ତଙ୍କର ଆତ୍ମା ସ୍ୱର୍ଗୀୟ ମାତାଙ୍କୁ ପାଇବାକୁ ଇଚ୍ଛା କରିଥାଏ।
그들은 지금 세상 일에 바빠서 돈 버는 데 바쁘고 또 시간을 소진하고 있습니다만 결국 그들의 영혼은 전부 하늘 어머니를 찾기를 원하고 있습니다.
ଏହି କାରଣରୁ କିଏ ଏହି ପୃଥିବୀକୁ ଆସିଛନ୍ତି? ଆତ୍ମା ଓ କନ୍ୟା ଆସିଛନ୍ତି। ଯଦି ତୁମେ ଜୀବନଦାୟକ ଜଳ ପାଇବାକୁ ଇଚ୍ଛା କର, ତେବେ ଆମ ନିକଟକୁ ଆସ।
그러니까 누가 친히 오셨어요?
ସେମାନେ ଆମକୁ ତାଙ୍କ ନିକଟକୁ ଆସିବାକୁ କହୁଛନ୍ତି, ଯେପରି ଆମେ ଭୁଲ ସ୍ଥାନରେ ବୁଲିବୁ ନାହିଁ।
성령과 신부께서, 아버지 어머니께서 친히 오셔서 그 생명수를 얻기를 원한다면 다 내게로 다른 엉뚱한 곳에 다니면서 기운 빼지 말고 바로 하나님께로 이렇게 나아오라고 알려주고 계십니다.
ଯେହେତୁ ସ୍ୱର୍ଗୀୟ ଯିରୂଶାଲମ ମାତା ଜୀବନଦାୟକ ଜଳର ସ୍ରୋତ, ତେଣୁ ସମସ୍ତ ମାନବ ଜାତି କାହାକୁ ଖୋଜିବା ଉଚିତ? ଆମେ ସ୍ୱର୍ଗୀୟ ମାତାଙ୍କୁ ଖୋଜିବା ଏବଂ ତାଙ୍କ ନିକଟକୁ ଆସିବା ଉଚିତ।
결국 그 생명수의 근원이 바로 예루살렘 하늘 어머니이시기 때문에 우리 모든 인류는 누구를 찾아야 됩니까?
ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 7କୁ ଯାଇ ଆଉ ଏକ ଭବିଷ୍ୟବାଣୀ ଦେଖିବା।
어머니를 찾아서 어머니께 나아올 수 있는 모두가 되셔야 되겠습니다.
ପ୍ରକାଶିତ ବାକ୍ୟ ଅଧ୍ୟାୟ 7 ପଦ 15।
성경의 또 다른 예언 요한계시록 7장을 열어보십시오.
ସେଥିପାଇଁ ସେମାନେ ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ଥାଇ ଦିବାରାତ୍ର ତାହାଙ୍କର ଉପାସନା କରନ୍ତି। ପୁଣି ସିଂହାସନୋପବିଷ୍ଟ ବ୍ୟକ୍ତି ସେମାନଙ୍କର ଆଶ୍ରୟ ସ୍ୱରୂପ ହେବେ।
요한계시록 7장 15절의 말씀 같이 보겠습니다.
ସେମାନଙ୍କର ଆଉ କେବେ ହେଁ କ୍ଷୁଧା କି ତୃଷା ହେବ ନାହିଁ।
그러므로 그들이 여호와의 보좌 앞에 있고 또 그의 성전에서 밤낮 하나님을 섬기매 보좌에 앉으신 이가 그들 위에 천막을 치시리니 저희가 다시 주리지 아니하며 목마르지 아니하고.
ଏହାର କ'ଣ ଅର୍ଥ ଯେ ସେମାନେ ଆଉ କେବେ ତୃଷାର୍ତ୍ତ ହେବେ ନାହିଁ? ଯେହେତୁ ସେମାନେ ଜୀବନଦାୟକ ଜଳ ପ୍ରାପ୍ତ କରିଛନ୍ତି, ତେଣୁ ସେମାନଙ୍କର ଆଉ କେବେ ହେଁ କ୍ଷୁଧା କି ତୃଷା ହେବ ନାହିଁ। ପୁଣି ସୂର୍ଯ୍ୟ କି ଅବା କୌଣସି ଉତ୍ତାପ ସେମାନଙ୍କୁ ଆଘାତ କରିବ ନାହିଁ, କାରଣ ସିଂହାସନ ମଧ୍ୟସ୍ଥିତ ମେଷଶାବକ ସେମାନଙ୍କର ପାଳକ ହେବେ ଓ ସେ ସେମାନଙ୍କୁ କେଉଁଠାକୁ କଢ଼େଇ ନେବେ?
자, 목마르지 않는다는 것은 그들에게 무엇이 주어졌기 때문입니까? 생명수가 주어졌기 때문에 저희는 다시 주리지 아니하고 목마르지 아니하고 해나 아무 뜨거운 기운에 상하지 아니할지니 이는 보좌 가운데 계신 어린 양이 저희의 목자가 되사 어디로 우리를 인도하셨다고요?
ଜୀବନଦାୟକ ନିର୍ଝର ନିକଟକୁ ସେମାନଙ୍କୁ କଢ଼େଇ ନେବେ। କିଏ ଆମକୁ ଜୀବନଦାୟକ ନିର୍ଝର ନିକଟକୁ କଢ଼େଇ ନେବେ? ଖ୍ରୀଷ୍ଟ, ଯେ ମେଷଶାବକ ଅଟନ୍ତି, ଆମକୁ ଜୀବନଦାୟକ ଜଳର ସ୍ରୋତ ନିକଟକୁ କଢ଼େଇ ନେବେ। ପୁଣି ଈଶ୍ୱର ସେମାନଙ୍କ ଚକ୍ଷୁରୁ ସମସ୍ତ ଲୋତକ ପୋଛିଦେବେ।
생명수의 샘으로 인도하시고 라고 했습니다. 생명수 샘으로 누가 우리를 인도했느냐 하면 어린 양께서, 즉 그리스도께서 우리를 생명수 샘으로 인도하시고 하나님께서 저희 눈에서 모든 눈물을 씻어주실 것입니다 라고 했습니다.
ଜିଖରିୟ ଅଧ୍ୟାୟ 14 ପଦ 6 ଅନୁଯାୟୀ ଜୀବନଦାୟକ ଜଳର ସ୍ରୋତ କିଏ ଅଟନ୍ତି? ଆସନ୍ତୁ ଆମେ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଏହାର ନିଶ୍ଚିତ କରିବା। ଆସନ୍ତୁ ଆମେ ଜିଖରିୟ ଅଧ୍ୟାୟ 14 ପଦ 6 ପଢ଼ିବା।
자, 이 생명수의 샘이 스가랴 14장 6절을 보니까 어디라고 되어 있습니까?
ଆସନ୍ତୁ ଆମେ ପଦ 6 ଦେଖିବା। ପୁଣି ସେଦିନ ଏପରି ଘଟିବ ଯେ ଦୀପ୍ତି ଉଜ୍ଜ୍ୱଳ ଓ ଅନ୍ଧକାର ହେବ ନାହିଁ, ମାତ୍ର ତାହା ଗୋଟିଏ ଦିନ ହେବ, ତହିଁର ତତ୍ତ୍ୱ ସଦାପ୍ରଭୁଙ୍କୁ ଜଣା।
한번 하나님의 말씀을 확인을 해봅시다. 스가랴 14장 6절의 말씀 보겠습니다.
ତାହା ଦିନ ନୁହେଁ ଓ ରାତ୍ରି ନୁହେଁ, ମାତ୍ର ସନ୍ଧ୍ୟାକାଳରେ ଦୀପ୍ତି ହେବ।
6절의 말씀 보시면
ପୁଣି ସେଦିନ ଯିରୂଶାଲମରୁ ଅମୃତ ଜଳ ନିର୍ଗତ ହେବ।
그날에는 빛이 없겠고 황망한 자들이 떠날 것이라.
ଅନ୍ୟ ଅର୍ଥରେ ଜୀବନଦାୟକ ଜଳ କେଉଁଠୁ ନିର୍ଗତ ହେବ?
여호와의 하시는 그날이 있으리니 낮도 아니요 밤도 아니요 어두워 갈 때 빛이 있으리로다.
ଜୀବନଦାୟକ ଜଳ ନିମନ୍ତେ ଯିରୂଶାଲମ କିଏ? ଯିରୂଶାଲମ ଜୀବନଦାୟକ ଜଳର ସ୍ରୋତ ଅଟନ୍ତି।
그날의 생수가, 즉 생명수가 어디에서 솟아난다고요?
ପୁଣି ସେଦିନ ଯିରୂଶାଲମରୁ ଅମୃତ ଜଳ ନିର୍ଗତ ହେବ।
그럼 예루살렘이 생명수 어라는 어디입니까?
ତହିଁର ଅର୍ଦ୍ଧେକ ପୂର୍ବ ସମୁଦ୍ର ଆଡ଼େ ଓ ଅର୍ଦ୍ଧେକ ପଶ୍ଚିମ ସମୁଦ୍ର ଆଡ଼େ ଯିବ।
근원지 생명수의 샘이,
ଗ୍ରୀଷ୍ମକାଳରେ ଓ ଶୀତକାଳରେ ତାହା ରହିବ।
생수가 예루살렘에서 솟아나서 절반은 동해로 절반은 서해로 흐를 것이라.
ଗାଲାତୀୟ ଅଧ୍ୟାୟ 4 ଅନୁଯାୟୀ ଯିରୂଶାଲମ କିଏ? ଯିରୂଶାଲମ ଆମ୍ଭମାନଙ୍କ ଜନନୀ।
여름에도 겨울에도 그러하리라 하고 있습니다.
ପ୍ରକାଶିତ ବାକ୍ୟ ଅଧ୍ୟାୟ 22ରେ ଏହା କହିଥାଏ, ଜୀବନଦାୟକ ଜଳ ପରମେଶ୍ୱରଙ୍କ ସିଂହାସନରୁ ନିର୍ଗତ ହେବ।
그 예루살렘은 갈라디아 4장에 보니까 우리 어머니라고 되어 있고, 또 요한계시록 22장에도 생명수가 보좌로부터 흘러나오더라고 했는데, 그 보좌는 예레미야 3장 17절을 보니까 예루살렘 우리 하늘 어머니를 역시 똑같이 시술하고 있습니다.
ଯିରିମିୟ ଅଧ୍ୟାୟ 3 ପଦ 17 ଅନୁଯାୟୀ ପରମେଶ୍ୱରଙ୍କ ସିଂହାସନ ଆମର ସ୍ୱର୍ଗୀୟ ଯିରୂଶାଲମ ମାତାଙ୍କୁ ଦର୍ଶାଇଥାଏ। ପ୍ରକାଶିତ ବାକ୍ୟ ଅଧ୍ୟାୟ 7 ଅନୁଯାୟୀ ଖ୍ରୀଷ୍ଟ ଅର୍ଥାତ୍ ମେଷଶାବକ ମାନବଜାତିକୁ ଜୀବନଦାୟକ ଜଳର ନିର୍ଝର ନିକଟକୁ ନେଇଯିବେ।
계시록 7장에서도 어린 양 그리스도께서 우리 인생들을 생명수 샘 가운데로 전부 인도해
ପ୍ରେରିତ ଯୋହନ ଏହି ଦୃଶ୍ୟକୁ ପ୍ରକାଶନ ମାଧ୍ୟମରେ ଦେଖିଲେ। ଜୀବନଦାୟକ ଜଳର ସ୍ରୋତ କିଏ?
그 광경을 사도 요한이 계시 가운데 확인하게 된 것입니다.
କଣ ସେ ସ୍ୱର୍ଗୀୟ ମାତା ନୁହନ୍ତି କି? ଏହି ଯୁଗରେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ଯେ ମେଷଶାବକ ଅଟନ୍ତି, ଆମକୁ ସ୍ୱର୍ଗୀୟ ମାତାଙ୍କ ପାଖକୁ ନେଇଗଲେ।
그 생명수 샘 근원이 누구십니까? 하늘 어머니 아니겠습니까?
ଯେମିତି ପିତା ଆମକୁ ସ୍ୱର୍ଗୀୟ ମାତାଙ୍କୁ ଜାଣିବାକୁ ଦେଲେ, ସେମିତି ହିଁ କଣ ଆମେ ମାନବ ଜାତିକୁ ମାତାଙ୍କ ନିକଟକୁ ଆସିବା ପାଇଁ ପ୍ରଚାର କରିବା ଉଚିତ ନୁହେଁ କି?
어린 양이 되신 그리스도 안상홍께서 우리를 하늘 어머니께로 인도해 주시고 하늘 어머니를 알게 해주신 것처럼 우리도 온 세상에 나아가서 인류 인생들에게 우리 영원한 구원과 영생과 영원한 천국을 유업으로 받기 위해서는 반드시 누구에게 와야 된다고 인도를 해야 되겠습니까?
ଅନନ୍ତ ପରିତ୍ରାଣ, ଅନନ୍ତ ଜୀବନ ଏବଂ ଅନନ୍ତ ସ୍ୱର୍ଗ ରାଜ୍ୟକୁ ପ୍ରାପ୍ତ କରିବା ପାଇଁ ସେମାନଙ୍କୁ କାହା ନିକଟକୁ ଆସିବା ଉଚିତ? ଆମ୍ଭେ ସ୍ୱର୍ଗୀୟ ମାତାଙ୍କ ନିକଟକୁ ଯିବା ଆବଶ୍ୟକ। ପ୍ରକାଶିତ ବାକ୍ୟ ଅଧ୍ୟାୟ 7ରେ ଭଲ ଭାବରେ ଦେଖନ୍ତୁ, ମେଷଶାବକ ଆମକୁ କେଉଁଠାକୁ ନେଇ ଯାଆନ୍ତି?
하늘 어머니께로 인도할 수 있는 우리가 되어야 되겠습니다.
ସେ ସେମାନଙ୍କୁ ଜୀବନଦାୟକ ନିର୍ଝର ନିକଟକୁ କଢ଼େଇ ନେବେ।
계시록 7장의 말씀 자세히 한번 보십시오.
କଣ ଏହା ଏପରି ଲେଖା ନାହିଁ କି?
어린 양께서 우리를 어디로 인도하신다고요?
ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 7 ପଦ 16କୁ ଫେରିଯିବା।
생명수 샘으로 다 인도해 주셨더라고 되어 있지 않습니까?
ଆସନ୍ତୁ ଆମେ ପୁଣି ଥରେ ପଦ 16 ପଢ଼ିବା।
예, 계시록 7장 16절을 확인해 봅시다.
ସେମାନଙ୍କର ଆଉ କେବେ ହିଁ କ୍ଷୁଧା କି ତୃଷା ହେବ ନାହିଁ। ପୁଣି ସୂର୍ଯ୍ୟ କି ଅବା କୌଣସି ଉତ୍ତାପ ସେମାନଙ୍କୁ ଆଘାତ କରିବ ନାହିଁ, କାରଣ ସିଂହାସନ ମଧ୍ୟସ୍ଥିତ ମେଷଶାବକ ସେମାନଙ୍କର ପାଳକ ହେବେ ଓ ସେ ସେମାନଙ୍କୁ କେଉଁଠାକୁ କଢ଼େଇ ନେବେ?
16절의 말씀 다시 보시면 저희가 다시 주리지도 아니하고 목마르지도 아니하고 해나 아무 뜨거운 기운에 상하지 아니할지 이는 보좌 가운데 계신 어린 양이 저희의 목자가 되사 어린 양께서 우리를 어디로 인도한다고 했느냐 하면 생명수 샘으로 인도해 주셨더라.
ଜୀବନଦାୟକ ନିର୍ଝର ନିକଟକୁ ସେମାନଙ୍କୁ କଢ଼େଇ ନେବେ। ଯିରୂଶାଲମଙ୍କ ନିକଟକୁ, ଯେ ଜୀବନଦାୟକ ଜଳର ସ୍ରୋତ ଅଟନ୍ତି। ଯେମିତି ଆଦମ ହବାଙ୍କ ବିଷୟରେ ସାକ୍ଷ୍ୟ ଦେଲେ, ସେମିତି ସ୍ୱର୍ଗୀୟ ପିତା ଆମକୁ ସ୍ୱର୍ଗୀୟ ମାତାଙ୍କ ବିଷୟରେ ସାକ୍ଷ୍ୟ ଦେଲେ।
생명수 샘 예루살렘으로 우리에게 또 하늘 어머니를 알게 하신 분이 아버지십니다.
ଯିଶାଇୟରେ ମଧ୍ୟ ଏହାର ଭବିଷ୍ୟବାଣୀ କରାଯାଇଛି।
아담이 하와의 그 존재를 알려주셨던 것처럼 이사야 3장의 예언 가운데서 여호와께서 예루살렘을 어떻게 하신다고요?
ସଦାପ୍ରଭୁ ଯିରୂଶାଲମଙ୍କୁ କ'ଣ କରନ୍ତି? ପରମେଶ୍ୱର ଯିରୂଶାଲମଙ୍କୁ ସ୍ଥାପିତ କରିବେ ଏବଂ ତାହାର ପ୍ରଶଂସା ପୃଥିବୀରେ ପ୍ରସାରିତ କରିବେ। ସଙ୍ଗରେ ପରମେଶ୍ୱର ଜଗତର ଲୋକ ସମୂହକୁ ତାହାର ଗୌରବ ପ୍ରକଟ ହେବାକୁ ଦେବେ।
세우셔서 온 인류로 하여금 칭송과 영광을, 명성을 얻게 하고 또 그 영광을 온 세상 모든 사람들에게 전파하게 하는 이와 같은 일도 역시 하나님의 섭리가 아니겠습니까?
ସେ ପରମେଶ୍ୱର ଅଟନ୍ତି ଯିଏ ଆମକୁ ଜୀବନଦାୟକ ଜଳର ସ୍ରୋତ ଯିରୂଶାଲମ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। କ'ଣ ପରମେଶ୍ୱରଙ୍କ ଇଚ୍ଛା ମାନବ ଜାତିକୁ ପରିତ୍ରାଣ ଦେବାର ନୁହେଁ କି?
우리를 예루살렘 생명수 샘으로 인도하신 분은 하나님이십니다.
ତାହାଙ୍କ ପ୍ରବନ୍ଧ ମାନବ ଜାତିଙ୍କୁ ରକ୍ଷା କରିବାର ଅଟେ, ହଁ ନା?
그 하나님의 그 뜻은 결국 인류에게 구원을 주시고 인류를 살리시고자 하시는 섭리가 계시지 않습니까?
ତେଣୁ ପରମେଶ୍ୱର କହନ୍ତି, ଯେ ତୃଷାର୍ତ୍ତ ସେ ଆସୁ ଏବଂ ଆମ ନିକଟରୁ ପାନ କରୁ। କିନ୍ତୁ ଲୋକମାନେ କିପରି ପ୍ରତିକ୍ରିୟା ଦିଅନ୍ତି?
그래서 누구든지 목마르거든 내게로 와서 마시라.
ଯଦି ଆମେ ଯୋହନ ଅଧ୍ୟାୟ 5 ପଦ 39 ପଢ଼ିବା, ତେବେ ଆମେ ପରମେଶ୍ୱରଙ୍କ ପ୍ରତି ଲୋକମାନଙ୍କ ପ୍ରତିକ୍ରିୟା ଦେଖିପାରିବା।
그러나 사람들이 어떻게 한다고 했습니까? 요한복음 5장 39절의 말씀을 보면 저들이 영생을 얻기 위해서 내게 오기를 어떻게 한다고요?
ଯୀଶୁ କହିଲେ, କିନ୍ତୁ ତୁମ୍ଭେମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ। ଏହା କେତେ ଦୟନୀୟ ଅଟେ!
원치 않고 오지를 않더라고 했습니다.
ଯେମିତି ଏହି ପୃଥିବୀରେ ପରମେଶ୍ୱରଙ୍କ ପ୍ରଥମ ଆଗମନ ସମୟରେ ହୋଇଥିଲା, ସେମିତି ଏହି ଯୁଗରେ ମଧ୍ୟ ହୋଇଥାଏ।
이 굉장히 참 안타까운 장면인데요. 초림 당시에도 하나님께서 홀로 이 땅에 오셨을 때 똑같은 어떤 역사가 일어났던 것처럼
ପରମେଶ୍ୱର ଏହି ବାକ୍ୟକୁ ସେହି ଲୋକମାନଙ୍କ ସମ୍ବନ୍ଧରେ ଦେଇଛନ୍ତି ଯେଉଁମାନେ ପିତା ଓ ମାତାଙ୍କୁ ଜାଣିବା ବିନା ତାହାଙ୍କ ନିନ୍ଦା କରନ୍ତି।
이 시대에도 그런 일들이 아버지 어머니를 알지 못하고 훼방하고 비방하고 하는 이런 많은 무리들에 대해서 하나님께서 미리 그런 말씀을 주셨습니다.
ଆସନ୍ତୁ ଆମେ ଯୋହନ ଅଧ୍ୟାୟ 5 ପଦ 39କୁ ଯିବା। ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ, ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି।
요한복음 5장 39절입니다.
କିନ୍ତୁ ତୁମ୍ଭେମାନେ ସେମାନେ କ'ଣ କରନ୍ତି?
너희가 성경에서 영생을 얻는 줄 생각하고 성경을 상고하거니와 이 성경이 곧 내게 대하여 증거하는 것이로다.
ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ।
그러나 너희가 영생을 얻기 위하여 내게 오기를 어떻게 한다고요?
ଯଦି ସେମାନେ ଆତ୍ମା ଓ କନ୍ୟାଙ୍କ ନିକଟକୁ ଆସନ୍ତି, ତେବେ ସେମାନେ ଜୀବନଦାୟକ ଜଳ ପ୍ରାପ୍ତ କରିପାରିବେ, ତଥାପି ସେମାନେ ଆସିବାକୁ ଇଚ୍ଛା କରନ୍ତି ନାହିଁ।
성령과 신부에게만 가면 영생할 수 있는 생명수 다 얻을 수가 있는데
କିନ୍ତୁ ପରମେଶ୍ୱରଙ୍କ ଲୋକ କ'ଣ କରିବେ? ଲେଖାଅଛି, ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି।
오기를 원치 않더라고 되어 있습니다. 그러나 내 백성이 어떻게 한다고요? 내 음성을 다 알아듣고 모여들더라고 이렇게 알려주고 있습니다.
ସମଗ୍ର ବିଶ୍ୱରେ ବହୁତ ଲୋକ ବର୍ତ୍ତମାନ ସ୍ୱର୍ଗୀୟ ଯିରୂଶାଲମ ମାତାଙ୍କ ଗୌରବ ଦେଖିବା ପାଇଁ ଏକତ୍ରିତ ହେଉଛନ୍ତି।
전 세계 많은 사람들이
କ'ଣ ଆମେ ଆମ ମାତାଙ୍କ ଏକ ପ୍ରଦର୍ଶନୀ ରଖୁନାହୁଁ କି?
어머니의 영광을 보기
ଏହି ପ୍ରଦର୍ଶନୀ ମାଧ୍ୟମରେ ବହୁତ ଲୋକ ଅନୁଭବ କରନ୍ତି କି ଜଣେ ମାତାଙ୍କ ପ୍ରେମ ସ୍ୱର୍ଗୀୟ ମାତାଙ୍କଠାରୁ ଆସିଥାଏ।
이 시화전을 통해서도 어머니의 어떤 모성의 그
ଏହି ପ୍ରକାର ଅନୁଭବ ମାଧ୍ୟମରେ ସେମାନେ ବାପ୍ତିସ୍ମ ଗ୍ରହଣ କରନ୍ତି।
이렇게 나온 것이구나 하는 것도 깨닫게 되어서
ତେଣୁ ଆଜିର ଶୀର୍ଷକ ହେଉଛି ସ୍ୱର୍ଗୀୟ ମାତାଙ୍କୁ ଖୋଜିବା।
침례를 그래서
ବାଇବଲ ମାଧ୍ୟମରେ ଆମେ ଏହି ଭବିଷ୍ୟବାଣୀକୁ ଖୋଜିପାରିବା କି ସମସ୍ତ ମାନବଜାତି ସ୍ୱର୍ଗୀୟ ମାତାଙ୍କ ଅନ୍ୱେଷଣରେ ଏକତ୍ରିତ ହେବେ।
모인다는 예언도
ବର୍ତ୍ତମାନ ମଧ୍ୟ ବହୁତ ଦୟନୀୟ ପ୍ରାଣୀ ଅଛନ୍ତି, ଯେଉଁମାନେ ଏଣେ ତେଣେ ଭ୍ରମଣ କରନ୍ତି, କାରଣ ସେମାନେ ଜାଣନ୍ତି ନାହିଁ ଯେ କିଏ ଜୀବନଦାୟକ ଜଳ ପ୍ରଦାନ କରନ୍ତି।
그분을 지금 찾지 못해서
ଜଳର ସିଧା ସମ୍ବନ୍ଧ ଜୀବନ ସହିତ ଅଛି। ଏହା ପ୍ରତ୍ୟେକ ଜୀବ ନିମନ୍ତେ ବହୁତ ଆବଶ୍ୟକ ଅଟେ।
어떤 불쌍한 존재들이 있습니다.
ସେ ଆତ୍ମା ଓ କନ୍ୟା ଅଟନ୍ତି ଯେ ଜୀବନଦାୟକ ଜଳ ପ୍ରଦାନ କରନ୍ତି।
있는 생명을 가진 존재들에게는
ଅଧିକନ୍ତୁ କନ୍ୟା ହେଉଛି ଜୀବନଦାୟକ ଜଳର ସ୍ରୋତ।
내용입니다. 그 물을
ଯେତେବେଳେ ଆମେ ଏହି ସତ୍ୟକୁ ହୃଦୟଙ୍ଗମ କରୁ, ଯେପରି ମେଷ ଶାବକ ଆମକୁ ଜୀବନଦାୟକ ଜଳର ସ୍ରୋତ ନିକଟକୁ ନେଇଗଲେ, ସେମିତି ଆମେ ମଧ୍ୟ ସମସ୍ତ ମାନବଜାତିଙ୍କୁ ଜୀବନଦାୟକ ଜଳର ସ୍ରୋତ ସ୍ୱର୍ଗୀୟ ମାତା ଜିରୁସାଲମଙ୍କ ବାହୁକୁ ନେଇଯିବା ଉଚିତ।
성령과 바로 그 이 사실을 우리가 우리도 인류 인생들을 생명수 샘으로
ଆସନ୍ତୁ ଆମେ ସେହି ଭବିଷ୍ୟବାଣୀ ଗୁଡ଼ିକୁ ଅନୁସନ୍ଧାନ କରିବା, ଯାହା ସ୍ୱର୍ଗୀୟ ମାତାଙ୍କ ଗୌରବ ପ୍ରକଟ ହେବା ଦ୍ୱାରା ପୂର୍ଣ୍ଣ ହେବ।
되셔야 되겠습니다. 하늘 어머니의
ଆସନ୍ତୁ ଆମେ ଯିଶାଇୟ ଅଧ୍ୟାୟ 60 ପଦ 1କୁ ଯିବା।
그 예언의 그 장면들을
ଯିଶାଇୟ ଅଧ୍ୟାୟ 60 ପଦ 1ରେ ଏହା କହିଥାଏ, ଉଠ, ଦୀପ୍ତି ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗଙ୍କୁ ଆଚ୍ଛନ୍ନ କରିବ।
내 위에 임하였습니다.
ଯେବେ ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗଙ୍କୁ ଆଚ୍ଛନ୍ନ କରିବ, ତେବେ ପାର୍ଥକ୍ୟ ଚିହ୍ନିବା ଅସମ୍ଭବ ଅଟେ। ଏଠାରେ ଏହି ବିଷୟ ପ୍ରତି ଜୋର ଦିଆଯାଇଛି ଯେ ଲୋକମାନେ ଏମିତି ସ୍ଥିତିରେ ଅଛନ୍ତି, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ।
사물을 강조하고 있습니다. 그러나
ପୁଣି ଅନ୍ୟ ଦେଶୀୟମାନେ ତୁମ୍ଭର ଦୀପ୍ତି ନିକଟକୁ ଓ ରାଜଗଣ ସେମାନେ କେଉଁଠିକୁ ଆସିବେ? ସେମାନେ ତୁମ୍ଭ ଅରୁଣୋଦୟର ଆଲୁଅ ନିକଟକୁ ଆସିବେ।
내 빛으로 열왕은
ତୁମ୍ଭେ ଅନାଇ ଚତୁର୍ଦିଗକୁ ଦେଖ, କଣ ହେଉଛି? ସେ ସମସ୍ତେ ଏକତ୍ର ହେଉଅଛନ୍ତି, ସେମାନେ ତୁମ୍ଭ ନିକଟକୁ ଆସୁଅଛନ୍ତି।
어떻게 합니까?
ତୁମ୍ଭର ପୁତ୍ରଗଣ ଦୂରରୁ ଆସିବେ ଓ ତୁମ୍ଭର କନ୍ୟାଗଣ କକ୍ଷରେ ଅଣାଯିବେ।
원방에서 오겠고 딸들은
ଯେଉଁମାନେ ସ୍ୱର୍ଗୀୟ ପିତା ଓ ସ୍ୱର୍ଗୀୟ ମାତାଙ୍କ ସନ୍ତାନ ନୁହନ୍ତି, ସେମାନେ ନିଜ କର୍ଣ୍ଣ ଏବଂ ମନ ବନ୍ଦ କରନ୍ତି।
귀를 막고
କିନ୍ତୁ ଆମ୍ଭର ସତ୍ୟ ଭାଇ ଓ ଭଉଣୀମାନଙ୍କଠାରେ ଆତ୍ମିକ ଜୀବନ ଶକ୍ତି ହେବ, ଯେବେ ସେମାନଙ୍କଠାରେ ଦୀପ୍ତି ଉପସ୍ଥିତ ହେବ ଏବଂ ସେମାନଙ୍କ ମଧ୍ୟରେ ଜୀବନଦାୟକ ଜଳ ପ୍ରବାହିତ ହେବ।
줘야 비로소 소성한
ଆସନ୍ତୁ ଆମେ ପଦ 5 ଦେଖିବା।
가질 수가 있는 것입니다.
ସେତେବେଳେ ତୁମ୍ଭେ ତାହା ଦେଖି ଦୀପ୍ତିମାନ ହେବ। ଯେଉଁମାନେ ଖୁସି ସେମାନଙ୍କ ମୁଖ ଦୀପ୍ତିମାନ ହେବ, ହଁ ନା, ତୁମ୍ଭ ମୁଖ ଦୀପ୍ତିମାନ ହେବ ଓ ତୁମ୍ଭର ହୃଦୟ ଦୁକୁ ଦୁକୁ ହୋଇ ପ୍ରଫୁଲ୍ଲିତ ହେବ, କାରଣ ସମୁଦ୍ରର ଦ୍ରବ୍ୟରାଶି ତୁମ୍ଭ ଆଡ଼େ ଫେରାଯିବ। ଅନ୍ୟ ଦେଶୀୟମାନଙ୍କର ସମ୍ପତ୍ତି ତୁମ୍ଭ ନିକଟକୁ ଆସିବ।
이는 바다의
ଆସନ୍ତୁ ଆମେ ପଦ 8କୁ ଯିବା। ମେଘର ନ୍ୟାୟ ଓ ଆପଣା ଆପଣା ଭାଡ଼ିକୁ ଉଡ଼ନ୍ତା କପୋତଗଣର ନ୍ୟାୟ ଉଡ଼ି ଆସୁଅଛନ୍ତି ଯେ ଏମାନେ କିଏ?
비둘기가 그 보금자리로 날아오는
ଯେ ପର୍ଯ୍ୟନ୍ତ ଜିରୁସାଲମଙ୍କ ଗୌରବ ପ୍ରକାଶମାନ ହେବ ନାହିଁ, ଏହି କାର୍ଯ୍ୟ କେବେ ହୋଇପାରିବ ନାହିଁ।
영광이 빛나지
ଆମେ ଯତ୍ନ ସହକାରେ ଜିରୁସାଲମଙ୍କ ଗୌରବ ପ୍ରଚାର କରିବା ଉଚିତ।
할 수가 없습니다.
ଏହି କାରଣରୁ ଯିଶାଇୟ ଅଧ୍ୟାୟ 62ରେ ଯିଶାଇୟ ଭାବବାଦୀ କ'ଣ କହିଲେ?
그래서 이사야 선지자는
ଆସନ୍ତୁ ଆମେ ଯିଶାଇୟ ଅଧ୍ୟାୟ 62 ପଦ 6କୁ ଯିବା। ଅଧ୍ୟାୟ 62 ପଦ 6ରେ ଏହା କହିଥାଏ, ହେ ଜିରୁସାଲମ, ଆମ୍ଭେ ତୁମ୍ଭ ପ୍ରାଚୀର ଉପରେ ପ୍ରହରୀଗଣ ନିଯୁକ୍ତ କରିଅଛୁ। ପରମେଶ୍ୱର ପ୍ରହରୀଗଣ କାହିଁକି ନିଯୁକ୍ତ କରିଛନ୍ତି? ପରମେଶ୍ୱର ପ୍ରହରୀ ନିଯୁକ୍ତ କରିଛନ୍ତି କାରଣ ସେମାନେ ଦିନ କି ରାତି କଦାଚ ନୀରବ ନ ହେବେ। କଦାଚ ନୀରବ ନ ହେବେର ଅର୍ଥ କି ସେମାନେ ଚିତ୍କାର କରିବେ, ହଁ ନା?
않게 하였느니라.
ହେ ସଦାପ୍ରଭୁଙ୍କୁ ସ୍ମରଣ କରାଇବା ଲୋକମାନେ, ସେ ଯେପର୍ଯ୍ୟନ୍ତ ଜିରୁସାଲମକୁ ସ୍ଥାପନ ନ କରନ୍ତି ଓ ପୃଥିବୀ ମଧ୍ୟରେ ତାହାକୁ ପ୍ରଶଂସାର ପାତ୍ର ନ କରନ୍ତି, ସେ ପର୍ଯ୍ୟନ୍ତ ତୁମେମାନେ ବିଶ୍ରାମ କର ନାହିଁ କି ତାହାଙ୍କୁ ବିଶ୍ରାମ କରିବାକୁ ଦିଅ ନାହିଁ।
쉬지 말며 찬송을 받게 하시기까지 그로
ସମୀରଣ ଏବଂ ପୃଥିବୀର ପ୍ରାନ୍ତକୁ ଜିରୁସାଲମଙ୍କ ଗୌରବ ପ୍ରଚାର କରିବା ବିଷୟରେ ସିୟୋନରେ ଆମ୍ଭର ସମସ୍ତ ଭାଇ ଓ ଭଉଣୀମାନେ ନୀରବ ରହିବା ଉଚିତ ନୁହେଁ।
예루살렘의 영광을 모든 우리
ପରମେଶ୍ୱର ଆମକୁ ଜିରୁସାଲମର କାନ୍ଥରେ ଭବିଷ୍ୟବାଣୀର ପ୍ରହରୀ ଭାବରେ ନିଯୁକ୍ତ କରିଛନ୍ତି।
해서는 안 됩니다. 파수꾼들입니다.
ପ୍ରହରୀର ମିଶନ କ'ଣ?
성벽 위에 있는
ଲେଖାଅଛି, ଯିରୂଶାଲମଙ୍କ ଗୌରବକୁ ସମଗ୍ର ବିଶ୍ୱକୁ ପ୍ରଚାର କର ଏବଂ ପୃଥିବୀରେ ଏହାର ପ୍ରଶଂସା ବିସ୍ତାର ନ କରିବା ପର୍ଯ୍ୟନ୍ତ ଏହାକୁ ବିଶ୍ରାମ ଦିଅ ନାହିଁ।
그들이 해야 될 역할이라고 한다면 예루살렘의 영광을 온 세상에 전파해서 예루살렘이 찬송을 받게 하시기까지 그걸 쉬지 못하시 말씀이었습니다.
ସମସ୍ତ ମାନବଜାତିକୁ ବଞ୍ଚାଇବା ପାଇଁ ଏହା ହେଉଛି ପରମେଶ୍ୱରଙ୍କ ଆତ୍ମିକ ରଣନୀତି।
하나님 영적인 어떤 이유를 구원하기 위한 구원의 전략이십니다.
କ'ଣ ଏହି କାରଣରୁ କୋରିଆର ବିପରୀତ ପାର୍ଶ୍ୱରେ ଥିବା ସମସ୍ତ ଦେଶ ସ୍ୱର୍ଗୀୟ ଯିରୂଶାଲମ ମାତାଙ୍କୁ ଗୌରବାନ୍ୱିତ କରିବା ଆଶାରେ ସିୟୋନକୁ ଫେରୁନାହାନ୍ତି କି?
그래서 우리 한국과 정반대편에 있는 나라들까지도 다 예루살렘 하늘 어머니의 영광을 바라보고 뭇 영혼들이 시온으로 시온으로 돌아오고 있는 것 아닙니까?
ପରମେଶ୍ୱରଙ୍କ ବାକ୍ୟ ସେହି ସନ୍ତାନମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ଉଚିତ, ଯେଉଁମାନେ ସ୍ୱର୍ଗୀୟ ମାତାଙ୍କୁ ଖୋଜିବାକୁ ଚାହାନ୍ତି।
어머니를 찾고자 하는 많은 자녀들의 중심에 하나님의 말씀이 전해져야 되겠습니다.
ମୁଁ ଜଣେ ନୂତନ ସଦସ୍ୟଙ୍କ ସିୟୋନର ସୁଗନ୍ଧ ଶୁଣିଲି। ଏହା ପୂର୍ବେ ସେହି ଭଉଣୀ ଅନ୍ୟ ଚର୍ଚ୍ଚକୁ ଯାଉଥିଲେ, କିନ୍ତୁ ଆଘାତ ଏବଂ ସନ୍ଦେହ ଅନୁଭବ କରୁଥିଲେ, ତେଣୁ ସେ ଚର୍ଚ୍ଚ ଯିବାକୁ ବନ୍ଦ କରିଦେଲେ।
시온 향기가 하나 있습니다. 세상 교회에 열심히 다니다가 거기서 많은 어떤 상처를 받고 회의를 느껴서 이제 그 교회를 나가지 않다가 우리 진리를 받고 기뻐서 열심히 교회를 나가는 우리 시온의 가족이 계십니다.
କିନ୍ତୁ ଆମର ସତ୍ୟ ଗ୍ରହଣ କରିବା ପରେ ସେ ଖୁସିରେ ପରିପୂର୍ଣ୍ଣ ହେଲେ। ବର୍ତ୍ତମାନ ସେ ଯତ୍ନ ସହ ଆମ ଚର୍ଚ୍ଚକୁ ଆସନ୍ତି। ସେ ପତ୍ରକୁଟୀର ପର୍ବର ପ୍ରଚାର ସମାରୋହ ସମୟରେ ସତ୍ୟ ଗ୍ରହଣ କଲେ।
지난 초막절 전도 축제 때 진리를 받아서 들으시게 되는데, 그 아들이 이제 엄마가 오랜 동안 교회를 안 다니다가 또 교회를 나가는 걸 보고는 마음이 좋았는데, 그런데 날마다 교회를 가는 걸 보고 엄마가 또 이상한 거짓 아닌가 싶어서 엄마가 어디 가는가 하고 보니까 날마다 하나님의 교회를 가는 겁니다.
ତାଙ୍କ ପୁଅ ତାଙ୍କୁ ପୁଣି ଥରେ ଚର୍ଚ୍ଚକୁ ଯାଉଥିବାର ଦେଖି ଖୁସି ହେଲେ, କାରଣ ସେ ଜାଣିଥିଲେ ଯେ ସେ କିପରି ଚର୍ଚ୍ଚକୁ ଯିବା ବନ୍ଦ କରିଦେଇଥିଲେ। କିନ୍ତୁ ଯେବେ ସେ ନିଜ ମାତାଙ୍କୁ ପ୍ରତିଦିନ ଚର୍ଚ୍ଚ ଯିବାର ଦେଖିଲେ, ସେ ଚିନ୍ତା କଲେ, କ'ଣ ମୋ ମାତା ମିଥ୍ୟା କିମ୍ବା ଅନ୍ୟ କାହାର ପାଳନ କରୁନାହାନ୍ତି ତ? ପରେ ତାଙ୍କୁ ଜଣାପଡ଼ିଲା ଯେ ତାଙ୍କ ମାତା ଚର୍ଚ୍ଚ ଅଫ୍ ଗଡ୍କୁ ଯାଆନ୍ତି। ଦିନେ ସେ ନିଜ ମାତାଙ୍କୁ ପଚାରିଲେ,
그래서 엄마에게 하루는 물었습니다. 엄마, 그 교회 나가는 거 나는 좀 마땅치가 않는데 엄마는 교회 나가는 것이 행복하냐고 물어봤습니다.
ମାତା, ମୋତେ ଆପଣଙ୍କ ସେହି ଚର୍ଚ୍ଚରେ ଯିବା ପସନ୍ଦ ଲାଗୁନାହିଁ। ଯେବେ ଆପଣ ସେହି ଚର୍ଚ୍ଚକୁ ଯାଆନ୍ତି, କ'ଣ ଆପଣ ଖୁସି ହୁଅନ୍ତି? ପୁଣି ସେ ଉତ୍ତର ଦେଲେ, ମୁଁ ବହୁତ ବହୁତ ଖୁସି ଅଛି।
깜짝 너무너무 행복하다고.
ସେ ଆଗକୁ ଉତ୍ତର ଦେଲେ, ମୁଁ ଖୁସି ଅଛି କାରଣ ମୁଁ ପରମେଶ୍ୱରଙ୍କ ସହିତ ସାକ୍ଷାତ କଲି।
하나님을 만나서 행복하고 올바른 진리를 찾아서 행복하고 하나님을 정말 찾고 찾아서 왔는데 정말 제대로 찾은 것 같아서 너무 행복하다고.
ମୁଁ ଖୁସି କାରଣ ମୋତେ ସତ୍ୟ ମିଳିଅଛି। ମୁଁ ଖୁସି କାରଣ ମୋତେ ସତ୍ୟ ପରମେଶ୍ୱର ମିଳିଛନ୍ତି, ଯାହାଙ୍କୁ ମୁଁ ଖୋଜୁଥିଲି।
그래서 청년 아들과 고등학교 다니는 아들이 등교하지 않고 확인하기 위해서 교회를 찾아와서 교회 소개 영상도 보고 진리 말씀도 같이 공부하고 또 본인들이 궁금했던 것도 묻기도 하고, 그것이 성경 속에 하나님의 말씀이 이렇게 풍성한 건 이제까지 경험을 못 해봤습니다.
ସେହି କଥାବାର୍ତ୍ତା ପରେ ତାଙ୍କ ଦୁଇ ପୁଅ ଆମ ଚର୍ଚ୍ଚକୁ ଏହା ଦେଖିବା ପାଇଁ ଆସିଲେ କି ସେ କେଉଁ ପ୍ରକାର ଚର୍ଚ୍ଚରେ ଭାଗ ନେଉଛନ୍ତି। ସେମାନେ ପରିଚୟ ଭିଡିଓ ଦେଖିଲେ, ସତ୍ୟ ଅଧ୍ୟୟନ କଲେ ଏବଂ ସେହି ପ୍ରଶ୍ନ ପଚାରିଲେ ଯାହା ବିଷୟରେ ସେମାନେ ଉତ୍ସୁକ ଥିଲେ। ପ୍ରତ୍ୟେକ ଉତ୍ତର ବାଇବଲରେ ଥିଲା। ସେମାନେ କେବେ ଅନୁଭବ କରିନଥିଲେ କି ପରମେଶ୍ୱରଙ୍କ ବାକ୍ୟରେ ଏତେ ଅଧିକ ଶିକ୍ଷା ଅଛି।
이래서 이제 그 두 아들도 침례를 받게 됩니다.
ପରିଶେଷରେ ତାଙ୍କ ଦୁଇ ପୁଅ ମଧ୍ୟ ବାପ୍ତିସ୍ମ ନେଲେ।
그래서 중요한 건 이제 뭐냐 하면 엄마가 그 교회를 다니는 게 행복하냐고 물어봤을 때
ସବୁଠୁ ମହତ୍ୱପୂର୍ଣ୍ଣ ବିଷୟ ଏହା ଥିଲା, ଯେବେ ପୁଅ ନିଜ ମାତାଙ୍କୁ ପଚାରିଲେ, କ'ଣ ଆପଣ ସେହି ଚର୍ଚ୍ଚକୁ ଯାଇ ଖୁସି ଅଛନ୍ତି?
엄마는 행복하다고 했습니다.
ତେବେ ସେ କହିଲେ, ମୁଁ ଖୁସି ଅଛି। ମୁଁ ଆପଣ ସମସ୍ତଙ୍କୁ ପଚାରୁଛି, ସମସ୍ତ ଲୋକ, କ'ଣ ଆପଣ ସିୟୋନକୁ ଆସି ଖୁସି ଅଛନ୍ତି?
여러분들에게도 한번 물어봅시다. 여러분들 우리 시온에 나오는 거 행복하십니까?
ଯଦି ଆପଣ କହନ୍ତି ମୁଁ ଖୁସି ନାହିଁ, ତେବେ ଆପଣଙ୍କୁ ନିଜ ବିଶ୍ୱାସ ଉପରେ ବିଚାର କରିବା ଆବଶ୍ୟକ ଅଛି।
행복 안 하다라고 한다면 그건 다시 자신의 그 신앙을 되돌아보십시오.
ଆମେ ସ୍ୱର୍ଗରେ ଯେଉଁଠି ପିତା ଓ ମାତା ଥିବେ, ରାଜପଦଧାରୀ ଯାଜକ ହେବା।
아버지 어머니가 계신 하늘나라의 왕 같은 제사장의 자리에 세세토록 다시는 아픔도 없고 고통도 없고 슬픔도 없는 이 세계가 조만간에 이제 다 열리게 되어 있는 거예요.
ସେହି ଦୁନିଆ ଯେଉଁଠି କୌଣସି ଯନ୍ତ୍ରଣା କିମ୍ବା ଦୁଃଖ ହେବ ନାହିଁ, ଶୀଘ୍ର ଖୋଲିଯିବ। କେବଳ ଏତିକି ନାହିଁ, ସ୍ୱର୍ଗୀୟ ମାତା, ଯାହାଙ୍କ ବାଇବଲରେ ଭବିଷ୍ୟବାଣୀ କରାଯାଇଛି, ଆମ ସହିତ ଏବଂ ଆମେ ତାଙ୍କ ସହିତ ବହୁତ ଅଧିକ ପ୍ରେମ ପ୍ରାପ୍ତ କରୁଛୁ।
그리고 성경에 약속되어 있고 예언되어 있는 하늘 어머님과 함께 계시는데 우리가 너무 많은 사랑을 받아서 사랑이 사랑인 줄 알지 못하는 건 아닌가 말이에요.
କ'ଣ ମୁଁ ତାଙ୍କ ପ୍ରେମକୁ ଏହା ନ ଜାଣି କି ତାହା ପ୍ରେମ ଅଟେ ତୁଚ୍ଛ ବିବେଚିତ କରୁଛି କି? ଆମେ ନିଜକୁ ଏହା ପଚାରିବା ଉଚିତ।
수많은 어떤 우유곡절을 겪었던 우리 시온 가족들, 이 시온으로 제대로 이렇게 찾아왔을 때 그들은 한결같이 아버지 어머니에게 있어서 너무 편안하고 너무 행복하고 무엇보다도 어머니가 이 교회를 이끌고 계신다는 그 사실, 그게 참 감사하고 너무 행복하다고 말이죠.
ଯେବେ ସିୟୋନ ପରିବାରର ସଦସ୍ୟ, ଯେଉଁମାନେ ବହୁତ ଅସୁବିଧା ଦେଇ ଗତି କରିଥିଲେ, ସିୟୋନକୁ ଆସିଲେ, ତେବେ ସେମାନେ କହିଲେ, ମୁଁ ବହୁତ ଖୁସି ଅଛି କାରଣ ପିତା ଓ ମାତା ଏଠାରେ ଅଛନ୍ତି। ଏବଂ ଏହାଠୁ ଅଧିକ ମୁଁ ବହୁତ କୃତଜ୍ଞ ଯେ ସ୍ୱର୍ଗୀୟ ମାତା ଏହି ଚର୍ଚ୍ଚର ନେତୃତ୍ୱ କରୁଛନ୍ତି। ସମସ୍ତ ଲୋକ, ଆପଣ ଓ ମୁଁ ବାସ୍ତବରେ ଧନ୍ୟ ଲୋକ ଅଟୁ।
여러분, 여러분과 저는 참으로 복 있는 사람들입니다.
ପ୍ରେରିତ ଯୋହନ ପ୍ରକାଶନରେ କେବଳ ଯିରୂଶାଲମ ନଗରକୁ କେବଳ ଏକ ଦୃଷ୍ଟାନ୍ତ ରୂପେ ଦେଖିଲେ, କିନ୍ତୁ ଆମେ ସ୍ୱର୍ଗୀୟ ମାତାଙ୍କ ସହିତ ସାକ୍ଷାତ କରିପାରିବା ଏବଂ ତାହାଙ୍କ ଆଶୀର୍ବାଦପୂର୍ଣ୍ଣ ପ୍ରାର୍ଥନା ଶୁଣିପାରିବା।
요한은 계시 중에 그 비유되어 있는 예루살렘 성만 봤지만 우리는 하늘 어머니를 직접 확인하고 축복해 주시는 축복 기도를 들으면서 전 세계 모든 시온이 그 축복 속에서 운영이 되고 축복 가운데서 움직여지고 어머니와 더불어서 함께하고 있다는 그 사실,
ଆମେ ସ୍ମରଣରେ ରଖିବା ଉଚିତ କି ଦୁନିଆର ସମସ୍ତ ସିୟୋନ ତାଙ୍କ ଆଶୀର୍ବାଦ ମାଧ୍ୟମରେ ପରିଚାଳିତ ହୁଅନ୍ତି ଏବଂ ସର୍ବଦା ତାଙ୍କ ସଙ୍ଗରେ ଚାଲୁଛନ୍ତି। ବାସ୍ତବରେ ଆମେ ଦୁନିଆର ଅନ୍ୟ କୌଣସି ବ୍ୟକ୍ତିର ତୁଳନାରେ ଅଧିକ ଖୁସିମୟ ଏବଂ ଧନ୍ୟ ଜୀବନଯାପନ କରୁଛୁ।
세상 그 어떤 사람들보다 제대로 된 삶을 살고 행복한 삶을 살고 있고 복된 삶을 살고 있습니다.
ଆସନ୍ତୁ ଆମେ ଖୁସିର ଏହି ପାଚେରୀ ଠାରୁ ଭିନ୍ନ ହେବା ନାହିଁ, କିନ୍ତୁ ଅନନ୍ତ ସ୍ୱର୍ଗର ରାଜ୍ୟକୁ ଯିବା, ଯାହାଦ୍ୱାରା ଆମ୍ଭେ ସ୍ୱର୍ଗୀୟ ଉତ୍ତରାଧିକାରୀର ସମ୍ପୂର୍ଣ୍ଣ ଭାବରେ ଆନନ୍ଦ ଉପଭୋଗ କରିପାରିବା, ଯାହା ପିତା ଓ ମାତା ଆମ୍ଭକୁ ଦେବେ।
이 행복의 그 울타리에서 아무라도 낙오되지 말고 함께 영원한 천국까지 가서 아버지 어머니께서 베풀어 주실 천국 유업 마음껏 다 누릴 수 있는 우리 시온 가족들 다 되시길 바라겠습니다.
ଏହା ବ୍ୟତୀତ ଦୟାକରି ସ୍ମରଣରେ ରଖନ୍ତୁ ଯେ ଅନେକ ଆତ୍ମା ଅଛି ଯେଉଁମାନେ ସ୍ୱର୍ଗୀୟ ମାତାଙ୍କୁ ଅନ୍ୱେଷଣ କରୁଛନ୍ତି।
더불어서 어머니를 지금 찾고자 하는 많은 영혼들이 있다는 것 특히 명심하셔서 우리가 복음을 전할 때 어머니를 찾는 그들의 그 중심에 마음을 한번 두드려 주시면 됩니다.
ଯେବେ ଆମେ ସୁସମାଚାର ପ୍ରଚାର କରିଥାଉ, ତେବେ ଆମେ କେବଳ ସେହି ଲୋକମାନଙ୍କ ହୃଦୟକୁ ଆଘାତ କରିବା ଆବଶ୍ୟକ ଯେଉଁମାନେ ମାତାଙ୍କୁ ଅନ୍ୱେଷଣ କରୁଛନ୍ତି।
어머니가 오셨으니까 어머니 음성 한번 듣지 않겠습니까?
ସ୍ୱର୍ଗୀୟ ମାତା ଆସିଛନ୍ତି, କ'ଣ ଆପଣ ତାଙ୍କ ସ୍ୱର ଶୁଣିବେ? ଆସନ୍ତୁ ଆମେ ପ୍ରଚାରକୁ ଏହିପରି ଭାବେ ତାଙ୍କ ହୃଦୟରେ ଆଘାତ କରିବା ଭଳି ଭାବିବା।
이제부터 복음을 회중하는 시간 우리 전도라고 이렇게 여겨줍니다.
ମୋତେ ଆଶା ଅଛି ଯେ ଆମେ ସେହି ସମସ୍ତ ଆତ୍ମାମାନଙ୍କ ନେତୃତ୍ୱ ଅନୁତାପ ମଧ୍ୟକୁ କରିବା, ଯେଉଁମାନେ ସ୍ୱର୍ଗୀୟ ମାତାଙ୍କୁ ଅନ୍ୱେଷଣ କରୁଛନ୍ତି, ଯାହାଦ୍ୱାରା ସେମାନେ ମଧ୍ୟ ରକ୍ଷା ପ୍ରାପ୍ତ ହେବେ।
그래서 그 영혼들도 참 회개심에서 구원받을 수 있는 영혼을 감내할 수 있는 여러분과 제가 되시기 바라겠습니다.
ଏହା ଆଶା କରୁଥାଏ ଯେ ଆପଣ ବହୁତ ଅନୁଗ୍ରହ ପ୍ରାପ୍ତ କରିଛନ୍ତି।
오늘 말씀 맺기 바라면서 말씀 마칩니다.
ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହିଁବି।
감사합니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।